ଗୋଟିଏ ଜଙ୍ଗଲରେ କର୍ଣ୍ଣଖର ନାମକ ଏକ ସିଂହ ବାସ କରୁଥିଲା। ଦିନେ ସେ କୌଣସି ଖାଦ୍ୟ ନ ପାଇ ଏଣେ ତେଣେ ବୁଲିବାକୁ ଲାଗିଲା। ତଥାପି ମଧ୍ୟ ସେ କୌଣସି ଖାଦ୍ୟ ପାଇଲା ନାହିଁ। ଦିନ ଗଡ଼ିଯାଇ ରାତି ହେବାକୁ ବସିଲା। କର୍ଣ୍ଣଖର ଏକ ଗୁମ୍ଫା ନିକଟରେ ଯାଇ ପହଞ୍ଚିଲା ଏବଂ ଭାବିଲା, ଏହି ଗୁମ୍ଫା ମଧ୍ୟକୁ ଯେଉଁ ପ୍ରାଣୀ ଆସିବ ତାହାକୁ ଧରିକି ଖାଇବି। ଏହା ଚିନ୍ତା କରି କର୍ଣ୍ଣଖର ସେହି ଗୁମ୍ଫା ମଧ୍ୟରେ ଲୁଚି ରହି ଶିକାରକୁ ଅପେକ୍ଷା କଲା। ସେହି ଗୁମ୍ଫା ମଧ୍ୟରେ ଆଗରୁ ଦଧିପୁଚ୍ଛ ନାମକ ଏକ ବିଲୁଆ ବସବାସ କରୁଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ଦଧିପୁଚ୍ଛ ସେହି ଗୁମ୍ଫା ନିକଟରେ ଆସି ପହଞ୍ଚିଲା। ଦଧିପୁଚ୍ଛ ତ ମହାଚତୁର। ସେ ଦେଖିଲା ଏକ ସିଂହର ପାଦ ଚିହ୍ନ ଗୁମ୍ଫା ଭିତରେ ପଡ଼ିଛି, କିନ୍ତୁ ସିଂହର ଫେରିବାର ପାଦ ଚିହ୍ନ ପଡ଼ିନାହିଁ। ତେଣୁ ସିଂହଟି ନିଶ୍ଚିତ ଭାବରେ ଗୁମ୍ଫା ମଧ୍ୟରେ ଅଛି। ବିଲୁଆ ଏହା ଚିନ୍ତା କରି ଗୁମ୍ଫା ମଧ୍ୟକୁ ଆଉ ପ୍ରବେଶ କଲା ନାହିଁ। ତଥାପି ମଧ୍ୟ ବିଲୁଆଟି ସନ୍ଦେହରେ ପଡ଼ୁଥାଏ, କିପରି ସେ ସଠିକ୍ ଭାବରେ ଜାଣିବ ସିଂହ ଗୁମ୍ଫା ମଧ୍ୟରେ ଅଛି କି ନାହିଁ। ହଠାତ୍ ଦଧିପୁଚ୍ଛର ମନକୁ ଏକ ଉପାୟ ଆସିଲା। ସେ ଗୁମ୍ଫାର ପ୍ରବେଶ ଦ୍ୱାର ନିକଟରେ ଯାଇ ଠିଆ ହେଲା ଏବଂ ଉଚ୍ଚ ସ୍ୱରରେ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା। ଏହାପରେ କିଛି ସମୟ ନୀରବ ହୋଇଗଲା। ଏହାପରେ ପୁଣି ଚିତ୍କାର କରିବାକୁ ଲାଗିଲା, ହେ ଗୁମ୍ଫା, ହେ ଗୁମ୍ଫା, ତୁମେ ମୋ ସହିତ କଥାବାର୍ତ୍ତା ହେଉନାହଁ। ମୁଁ ଜଙ୍ଗଲରୁ ଫେରିବା ମାତ୍ରକେ ତୁମକୁ ସମ୍ବୋଧନ କରିବି ଆଉ ତୁମେ ମୋତେ ଏଠାରୁ ପାଛୋଟି ନେବ। କିନ୍ତୁ ତୁମେ ମୋତେ ଆଜି ଡାକୁନାହଁ। ତେଣୁ ମୁଁ ଚିନ୍ତା କରୁଛି ଅନ୍ୟ ଏକ ଗୁମ୍ଫାକୁ ଚାଲିଯିବି। ସିଂହ ଯେତେବେଳେ ବିଲୁଆର କଥା ଶୁଣିଲା, ସେ ଚିନ୍ତା କଲା, ଏଇ ଗୁମ୍ଫା ବୋଧହୁଏ ପ୍ରତିଦିନ ବିଲୁଆକୁ ଡାକେ। ଆଜି ମୁଁ ଏଠାରେ ଥିବାରୁ ସେ ବୋଧହୁଏ ମୋତେ ଡରିଯାଇ ଆଉ ଡାକୁନାହିଁ। ଗୁମ୍ଫା ଯେପରି ଡାକେ, ଯଦି ମୁଁ ସେପରି ଡାକିବି ତାହେଲେ ବିଲୁଆଟି ଏଠାକୁ ଆସିବ। ଆସିବା ପରେ ମୁଁ ତାକୁ ମାରିକି ଖାଇଦେବି। ସିଂହ ମନେ ମନେ ଏକଥା ଚିନ୍ତା କରି ଗର୍ଜନ କରି କହିଲା, ବିଲୁଆ ଭାଇ, ବିଲୁଆ ଭାଇ, ଭିତରକୁ ଆସ। ମୁଁ ଏଠାରେ ତୁମକୁ ଅପେକ୍ଷା କରିଛି। ସିଂହର ଗର୍ଜନ ଗୁମ୍ଫା ମଧ୍ୟରେ ପ୍ରତିଧ୍ୱନିତ ହୋଇ ସାରା ଜଙ୍ଗଲକୁ କମ୍ପାଇ ଦେଲା। ସିଂହର ଗର୍ଜନ ଶୁଣି ବଣର ସମସ୍ତ ଜୀବଜନ୍ତୁ ଚମକି ଉଠିଲେ। ଗୁମ୍ଫା ମଧ୍ୟରେ ସିଂହ ଥିବାର ପ୍ରତ୍ୟକ୍ଷ ପ୍ରମାଣ ପାଇସାରିବା ପରେ ବିଲୁଆ ଏକ ଡିଆଁ ମାରି ଆସି ପହଞ୍ଚିଲା ଜଙ୍ଗଲରେ। ତେବେ ଆମେ ଏ ଗଳ୍ପରୁ ଏହା ଶିଖିଲେ ଯେ ବିପଦର ଆଗମନ ପୂର୍ବରୁ ନିଜେ ଆପଣା ଛାଏଁ ସାବଧାନ ହେବା ଉଚିତ ଏବଂ ନିଜର ବୁଦ୍ଧିକୁ ସେଠାରେ ପ୍ରୟୋଗ କରିବା ଉଚିତ।